ରାଘବଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ସରକାରୀ ବଙ୍ଗଳା ଖାଲି କରିବେନି ଆପ୍ର ଏହି ନିଲମ୍ବିତ ରାଜ୍ୟସଭା ସାଂସଦ। ପଟିଆଲା ହାଉସ୍ କୋର୍ଟର ଆଦେଶ ବିରୋଧରେ ଦିଲ୍ଲୀ ହାଇକୋର୍ଟକୁ ସ୍ଥାନାନ୍ତର କରିଥିଲେ ଏହି ଆପ୍ ନେତା। ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଡ୍ଡାଙ୍କ ନିଲମ୍ବନ ପ୍ରସଙ୍ଗରେ ସୁପ୍ରିମକୋର୍ଟ ସୋମବାର ଦିନ ରାଜ୍ୟସଭା ସଚିବାଳୟକୁ ନୋଟିସ୍ ଜାରି କରିଛନ୍ତି। ଏହାର ଗୋଟିଏ ଦିନ ପରେ ଅର୍ଥାତ୍ ଆଜି ରାଘବ ଚଡ୍ଡାଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ସରକାରୀ ବଙ୍ଗଳା ଆବଣ୍ଟନ ସହିତ ଜଡ଼ିତ ଆବେଦନ ଉପରେ ରାୟ ଶୁଣାଣି କରିବା ସହ ଟ୍ରାଏଲ୍ କୋର୍ଟର ନିଷ୍ପତ୍ତି ବିରୋଧରେ ରାଘବ ଚଡ୍ଡା ଆବେଦନକୁ ଗ୍ରହଣ କରିଛନ୍ତି। ମଙ୍ଗଳବାର ଦିନ ଦିଲ୍ଲୀ ହାଇକୋର୍ଟ ପଟିଆଲା ହାଉସ୍ କୋର୍ଟର ଆଦେଶକୁ ରଦ୍ଦ କରିଛନ୍ତି, ଯେଉଁଥିରେ ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କୁ ତାଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ମାମଲାର ଶୁଣାଣି ଜଷ୍ଟିସ୍ ଅନୁପ ଜେ କରିଛନ୍ତି। ସେ କହିଛନ୍ତି, ରାଜ୍ୟସଭା ସଚିବାଳୟ ବିରୋଧରେ ନିମ୍ନ ଅଦାଲତ ଦେଇଥିବା ଆଦେଶ ଅକ୍ଷୁଣ୍ଣ ରହିବ। ଏହା ସେ ପର୍ଯ୍ୟନ୍ତ ବଳବତ୍ତର ରହିବ ଯେ ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ରିଲିଫ ପାଇଁ ସେମାନଙ୍କ ଆବେଦନ ଉପରେ ଟ୍ରାଏଲ୍ କୋର୍ଟ ନିଷ୍ପତ୍ତି ନ ନେଇଛି। ଏଭଳି ପରିସ୍ଥିତିରେ ଆପ୍ ସାଂସଦ ରାଘବ ଚଡ୍ଡାଙ୍କୁ ବର୍ତ୍ତମାନ ଟାଇପ୍ 7 ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିବ ନାହିଁ। ଆମ୍ ଆଦମୀ ପାର୍ଟି ନେତା ତଥା ରାଜ୍ୟସଭା ସାଂସଦ ପଟିଆଲା ହାଉସ୍ କୋର୍ଟର ଆଦେଶ ବିରୋଧରେ ଦିଲ୍ଲୀ ହାଇକୋର୍ଟକୁ ସ୍ଥାନାନ୍ତର କରିଥିଲେ, ଯାହାପରେ ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟ ରାଜ୍ୟସଭା ସଚିବାଳୟର କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟବର୍ତ୍ତୀକାଳୀନ ରହଣି ପ୍ରତ୍ୟାହାର କରିବାକୁ ନିମ୍ନ ଅଦାଲତର ନିଷ୍ପତ୍ତିକୁ ବାତିଲ କରିଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।